ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 76ତମ ଜନ୍ମଦିନ। ତେବେ 2 ଦଶନ୍ଧି ଧରି ଯିଏ ଶାସନରେ ଅଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ପାଲଟିଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତା ହେଉଛନ୍ତି ନବୀନ। ତେବେ ତାଙ୍କର ଆଜି 76ତମ ଜନ୍ମଦିବସ। ଏଠାରେ ଆପଣ ଦେଖିପାରୁଥିବେ ସମସ୍ତେ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି ଏବଂ ଜନସାଧାରଣ ଖୁସିରେ ନବୀନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତେବେ କ'ଣ କହିବେ, କେମିତି ଦେଖୁଛନ୍ତି ଆଜି?
ଯାହା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 76 ଜନ୍ମଦିବସ ଉପଲକ୍ଷେ ଆଜି ଆମର ଏଇ 10 ନମ୍ବର ୱାର୍ଡ଼ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ମଧ୍ୟରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର କରାଯାଇଛି। ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ। ସେ ଅନେକ କାର୍ଯ୍ୟ କରି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଯେମିତି ଆପଣ ଶୁଣିଥିବେ କି ଗତକାଲି ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ କି ଏ ବର୍ଷ ସେ ଜନ୍ମଦିନ ପାଳିବେ ନାହିଁ ଏବଂ ସମାଜ ସେବା କରିବାକୁ ଆହ୍ୱାନ ଦେଇଥିଲେ ଏବଂ ରକ୍ତଦାନ ଶିବିର କରି ଲୋକଙ୍କୁ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଆମ ପାଖରେ ଆଜି ଦେଖୁଛନ୍ତି ଯୁବବର୍ଗ ଅଛନ୍ତି, ମହିଳା ସମାଜସେବୀ ଅଛନ୍ତି, କ'ଣ କହିବେ ଏ ନେଇ, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ନବୀନଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ତେବେ କ'ଣ କହୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିଥିଲେ ତାଙ୍କ ପାଖକୁ ଯିବା ପାଇଁ, ସେ ଗୋଟେ ବଡ଼ପଣ ବହୁତ। ତାଙ୍କରି ଜନ୍ମଦିନ ପାଇଁ ଯେଉଁ ଭଳି ଭାବରେ ଆୟୋଜନ କରାଯାଇଛି, ସେଥିପାଇଁ ଯେଉଁ ଆୟୋଜକ ଆମର ଭଉଣୀ ଅଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଯେଉଁ 76 ପାଇଁ 76 ୟୁନିଟ୍ ଅଲରେଡ଼ି ଆହୁରି ବଢ଼ିଯାଉଛି, କିନ୍ତୁ 76 ୟୁନିଟ୍ ବନ୍ଦ କରିବା ପାଇଁ କୁହାହେଉଛି, କିନ୍ତୁ ଲୋକ ଏଭଳି ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଯେ ସ୍ୱେଚ୍ଛାକୃତ ଭାବେ ଲାଇନ୍ ଲାଗିଛନ୍ତି ରକ୍ତ ଦେବା ପାଇଁ। ଏଇଟା ଗୋଟେ ତାଙ୍କର ଯେଉଁ ଜନହିତକର କାମ, ସେଇଟା କହିବାକୁ ପଡ଼ିବନି। ଲୋକଙ୍କର ଯେଉଁଭଳିଆ ଭାବ, ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ, ସେଇଟା ହିଁ ତାଙ୍କର ଭାବନା, ସେଇଟା ହିଁ ତାଙ୍କର ସ୍ୱେଚ୍ଛାକୃତ।
ତେବେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ନବୀନ, ଯେଉଁ ପ୍ରଶଂସାର ସୁଅ ମାନେ ଛୁଟୁଛି ନବୀନଙ୍କ ପାଖକୁ, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଉନ୍ନତିକରଣ ସବୁ କାର୍ଯ୍ୟ ଆପଣାଉଛନ୍ତି, ଯେଉଁ ଯୋଜନା, ସେ ନେଇ କ'ଣ କହିବେ ଆପଣ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମସ୍କାର ଜଣାଉଛି ଏବଂ 76ତମ ଜନ୍ମଦିବସ ଉପଲକ୍ଷେ ତାଙ୍କର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁ ନିସ୍ୱାର୍ଥପର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସମସ୍ତ ଓଡ଼ିଶାବାସୀ ଆମେ ଅନୁପ୍ରାଣିତ। ନିସ୍ୱାର୍ଥପର କାର୍ଯ୍ୟ ଏବଂ ସ୍ୱାର୍ଥ କେମିତି ଓଡ଼ିଶାର ଉନ୍ନତି ହେବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ତାଙ୍କ ଜନ୍ମ 76ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶାବାସୀ ସମସ୍ତେ ଆମେ 10 ନମ୍ବର ୱାର୍ଡ଼ରେ ଆଜି ରକ୍ତଦାନ ଶିବିର କରାଯାଇଛି। ଆମେ ସମସ୍ତେ ଖୁସି ଅଛୁ। ଏମିତି ନେତା ପାଇ ଆମେ ସବୁବେଳେ ଖୁସି, ଗର୍ବିତ। ଧନ୍ୟବାଦ।
ତେବେ 5 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ଏବଂ 21 ବର୍ଷର ଶାସନ କରିଛନ୍ତି ନବୀନ, କ'ଣ କହିବେ? ତାଙ୍କର ଯେଉଁ ସୁଶାସନ, ତାଙ୍କର ଯେଉଁ କାର୍ଯ୍ୟଧାରା, ତାକୁ କେମିତି ଦେଖୁଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଜନ୍ମଦିନ ଶୁଭେଚ୍ଛା ଜଣାଉଛି ସାଧାରଣ କର୍ମୀ ହିସାବରେ। ମୁଖ୍ୟ କଥା ହେଉଛି ତାଙ୍କର ଯେଉଁ ଆହ୍ୱାନ, 21 ବର୍ଷ ଶାସନ ଭିତରେ ଯେଉଁ ଆହ୍ୱାନ ଅଛି ଯେ ପ୍ରଥମେ ତଳ ସ୍ତରର ଲୋକମାନଙ୍କର ସେବାରେ ତୁମେ ନିୟୋଜିତ ରୁହ, ଲୋକମାନେ ତୁମକୁ ସମ୍ମାନ ଦେବେ। ଏଇ ନାରାଟା କି ଆଜିକା ଡେଟ୍ରେ ଜନ୍ମଦିନ ନପାଳି ମଧ୍ୟ ସେ କହିଲେ ଯେ ତଳସ୍ତରର ଲୋକମାନଙ୍କ ସେବାରେ ଯଥା ରକ୍ତଦାନ କରିବା, ସମାଜ ସେବା କରିବା ବା ଫଳ ବଣ୍ଟନ କରିବା ବିଭିନ୍ନ ରୋଗୀମାନଙ୍କୁ, ତଳସ୍ତରର ଲୋକମାନଙ୍କର ସେବା କରିବା ସକାଶେ ଆଜି ଏଇଠି ଗୋଟେ ରକ୍ତଦାନ ଶିବିର କରାଯାଇଛି। କାରଣ ଜନ୍ମଦିନ ନପାଳିକି ସେ କହିଥିଲେ ଯେ ରକ୍ତଦାନ ଶିବିର ମଧ୍ୟ କରିବା ପାଇଁ କିଛି ଅସୁବିଧା ନାହିଁ। ତେଣୁକରି ଆମେ ସ୍ୱେଚ୍ଛାକୃତ ଭାବରେ ଏଠି 10 ନମ୍ବର ୱାର୍ଡ଼ ପାଖର ଯୁବଗୋଷ୍ଠୀ ଯଥା ପାଖର ନେତୃମଣ୍ଡଳୀମାନଙ୍କର ସାହାଯ୍ୟ ସହାନୁଭୂତିରେ ଏଠି ଗୋଟେ 10 ନମ୍ବର ୱାର୍ଡ଼ ଦାଶରଥୀ ନାୟକ, ପ୍ରଣତି ନାୟକଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ଯେଉଁ ରକ୍ତଦାନ ଶିବିରରେ ଆଜି ସ୍ୱେଚ୍ଛାକୃତ ଭାବରେ ବର୍ଷା ହେଲା ପରେ ମଧ୍ୟ ଲୋକମାନଙ୍କର ଲାଇନ୍ ଲାଗି ରକ୍ତ ଦେଉଛନ୍ତି। ଏଗୁଟାକ ନବୀନଙ୍କ ପ୍ରତି ଜନ୍ମଦିନର ବଡ଼ ଶୁଭେଚ୍ଛା ବୋଲି ମୁଁ ଅନୁଭବ କରୁଛି।
ତେବେ ଯଦି ଦେଖିବା, ଗୋଟେ ପ୍ରକାର କହିବାକୁ ଗଲେ 21 ବର୍ଷର ଶାସନ କରୁଛନ୍ତି ନବୀନ ଏବଂ ବିଜେଡ଼ିର ବିକଳ୍ପ ନାହିଁ କହିଲେ ଚଳେ, କାରଣ ବହୁ ସମୟ ଧରି ନବୀନ ଆସିଛନ୍ତି ଶାସନରେ ଏବଂ ନବୀନଙ୍କ କାର୍ଯ୍ୟଧାରାକୁ ପସନ୍ଦ କରାଯାଉଛି, ବିପୁଳ ଜନସମର୍ଥନ ପାଇ ଜିତୁଛନ୍ତି। ତେବେ ସେ ନେଇ କ'ଣ କହିବେ? ଆଜି ଜନ୍ମଦିନରେ ଯଦି ବାର୍ତ୍ତା ଦେବାକୁ କୁହାଯାଏ, ତେବେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିବସ। ଏ ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛି। ଗୋଟିଏ କଥା କହିବି, ଆମେ ସମସ୍ତେ ପରିବାରରେ ଜଣଙ୍କର ଜନ୍ମଦିନ ପାଳନ କରିଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର କହିଲେ 4.5 କୋଟି ଜନତା ଓଡ଼ିଶାବାସୀ। ଆଜି ଆମେ ଯେଉଁ ନିରାଡ଼ମ୍ବର ଭାବରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଆଜି ଆୟୋଜନ କରାଯାଇଛି, ମାନ୍ୟବର ବିଧାୟକ ଉତ୍ତର ତଥା ଜିଲ୍ଲା ସଭାପତିଙ୍କ ଜରିଆରେ ଆମର ଦଶୁ ଭାଇ ପ୍ରଣତି ନାୟକ, ଯିଏକି 10 ନମ୍ବର ୱାର୍ଡ଼ର କର୍ପୋରେଟର, ପୂର୍ବତନ କର୍ପୋରେଟର ଥିଲେ।
ଏ ପ୍ରକାର କାର୍ଯ୍ୟକ୍ରମ ଆମର ମାସେ ଧରିକି ଚାଲିଛି। ଆଜି ଭଳି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ଏହି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁ। ସାଧାରଣ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେ ଯେଉଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ମାଇଲଷ୍ଟୋନ୍ ପ୍ରତିଷ୍ଠା କରିଛନ୍ତି ସାରା ଦେଶରେ, ଆଜି ସେ ସ୍ୱାସ୍ଥ୍ୟ କ୍ଷେତ୍ରଠାରୁ ଶିକ୍ଷା କ୍ଷେତ୍ର ନେଇ ଆପଣମାନେ ଦେଖିବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସିଏ ତାଙ୍କର ଯେଉଁ ପ୍ରକାର ଭାବରେ ନିରାଡ଼ମ୍ବର ଭାବରେ ଯେଉଁ ଲୋକଙ୍କର ସେବା କରିକିରି ଲୋକଙ୍କୁ, ଦୁସ୍ଥ ଲୋକଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଯେଉଁ ପ୍ରକାର ଆଜି ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି 76 ଜନ୍ମଦିନ ଅବସରରେ 4 କୋଟି ଓଡ଼ିଆଙ୍କ ମଉଡ଼ମଣିର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 76 ଜନ୍ମଦିନ ଅବସରରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଆମ ଓଡ଼ିଶାବାସୀଙ୍କର ଉନ୍ନତି କରିଚାଲନ୍ତୁ। ଆଜି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ କହିଥିଲେ ଆପଣମାନେ ଲୋକଙ୍କ ସେବା କରିଚାଲନ୍ତୁ, ଆଜି ସେଇ ମାନ୍ୟବର ବିଧାୟକଙ୍କ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆଜି ୱାର୍ଡ଼ ନମ୍ବର 10ରେ ଆମର ପୂର୍ବତନ କର୍ପୋରେଟର ପ୍ରଣତି ନାୟକ ଏବଂ ଆମର ମୋ ପାଖରେ ଅଛନ୍ତି ଭୋଳାନାଥ ମହାରଣା ସମାଜସେବୀ, ତାଙ୍କ ସହଯୋଗ ଏବଂ ଆଦିକନ୍ତ ରାଉତ ଆମର ବିଜେଡ଼ିର ଛାତ୍ର ନେତା କହିଲେ ଅତିଥି ହେବ ନାହିଁ, ସିଏ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଜି ଏ ଯେଉଁ ଆୟୋଜନ କରିଥିଲେ ଆମର ସବୁ ୱାର୍ଡ଼ରୁ ଆସିଥିବା ସମସ୍ତ ମୁଖ୍ୟମାନେ, ଆମର ମହିଳା ମହାସଂଘର ସଭାପତି ଏବଂ ସେକ୍ରେଟାରୀ, ସେମାନେ ସବୁ ସହଯୋଗ କରିଥିବାରୁ ମୁଁ ଆଜି ଆମ 10 ନମ୍ବର ୱାର୍ଡ଼ବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ 76ତମ ଜନ୍ମଦିନ ଅବସରରେ ସବୁ ୱାର୍ଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ତେବେ ଯେମିତି ଦେଖିବା, ମୁଖ୍ୟମନ୍ତ୍ରୀ ସବୁବେଳେ ସମାଜ ସେବାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ସେ ଗତକାଲି ବି କହିଥିଲେ କି ଆମେ ପାଳିବା ନାହିଁ ଜନ୍ମଦିନ, ସମାଜସେବା ମାଧ୍ୟମରେ ଏବଂ ଯେଉଁ କୋଭିଡ଼ରେ ଯେଉଁ ଲୋକମାନଙ୍କୁ ହରାଇଛନ୍ତି ତାଙ୍କ ପରିବାରବାସୀଙ୍କୁ ସହାୟତା କରିବା, ବ୍ଲଡ଼ ଡୋନେଟ୍ କରିବା। ତ ଗୋଟେ ସମାଜସେବୀ ହିସାବରେ କ'ଣ କହୁଛନ୍ତି ଆପଣ?
ମୁଁ ନମସ୍କାର କରୁଛି ମାନ୍ୟବର ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆହୁରି ଆଗକୁ ଚାଲନ୍ତୁ, ଆଉ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା। ଆଉ ସମାଜସେବୀ କ୍ଷେତ୍ରରେ ଆମର ଆଜି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ କାଲି ଆମର ଭାଇ ଯଶୁ ଭାଇଙ୍କୁ ଖବର ଦେଲେ, ଆମର ବ୍ଲଡ଼ କ୍ୟାମ୍ପଟା କେମିତି କରାଯାଉ। ମୁଖ୍ୟମନ୍ତ୍ରୀ ଆମର କିଛି ପ୍ରୋଗ୍ରାମ୍ ନାହିଁ, ଖାଲି ବ୍ଲଡ଼ କ୍ୟାମ୍ପ କରାଯିବ ଆଉ ଗରିବ ଲୋକଙ୍କୁ ଫଳ ବଣ୍ଟା କରାଯିବ। କହିବା ଭିତରେ ଆମେ ସବୁ ଆମର ଭାଇମାନଙ୍କ ସହଯୋଗରେ ଆମେ ଆଜି ବ୍ଲଡ଼ କ୍ୟାମ୍ପଟା କରୁଛୁ। ଆଉ ସମାଜ କ୍ଷେତ୍ରରେ ସବୁ ଲୋକଙ୍କୁ ଡାକୁଛୁ, ବହୁତ ଲୋକ ଆସି ଠିଆ ହୁଅନ୍ତି ବ୍ଲଡ଼ ଦେବାକୁ, କିନ୍ତୁ ସେଇ କ୍ଷେତ୍ରରେ ସମାଜ କାମ ଆମର ଚାଲିଛି।
ତେବେ ଆପଣ କ'ଣ କହିବେ ଆଜି 76ତମ
ଆମେ ତ ସମାଜସେବୀ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ, ଆହୁରି ବହୁତ ଦିନ ବଞ୍ଚନ୍ତୁ ମୁଖ୍ୟମନ୍ତ୍ରୀ। ଆମ ମଉଡ଼ମଣି ଜଗନ୍ନାଥଙ୍କୁ ପାଳନ କରୁଛୁ। ଆମେ ସମାଜସେବୀ ଏଠି ବହୁତ ଆୟୋଜନ ରଖିଥିଲୁ ଗରିବ ଲୋକଙ୍କ ପାଇଁ। ଆଉ ଏଠି ବହୁତ ବର୍ଷା ହାରରେ ବି ଲୋକ ବହୁତ ଆସିଛନ୍ତି ବ୍ଲଡ଼ ଦେବାକୁ। ଆଉ ଏତିକି ଧନ୍ୟବାଦ।
4.5 କୋଟି ପ୍ରିୟ ନେତା, ଲୋକଙ୍କର ପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ। ତାଙ୍କର ଆଜି 76ତମ ଜନ୍ମଦିନ। ତେଣୁ ଆଜି ସୋମୋଟୋ ଆସୁଛନ୍ତି, ତାଙ୍କ ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି। ଯୁବଗୋଷ୍ଠୀ ନୂଆ ସବୁ ଆସି ଦେଇଛନ୍ତି। 10 ନମ୍ବର ୱାର୍ଡ଼ର ସମସ୍ତ ଯୁବଗୋଷ୍ଠୀ, ମହିଳାମାନେ, ମହିଳା ଗୋଷ୍ଠୀମାନେ ସମସ୍ତେ ଆସି ସୋମୋଟୋ ଯୋଗ ଦେଇଛନ୍ତି। ତେଣୁ ତାଙ୍କ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିନରେ ଏଇଭଳି ଆହୁରି ଦୀର୍ଘକାମନା ବଞ୍ଚି ରୁହନ୍ତୁ ଏବଂ ଏଇଭଳି ଉନ୍ନତତର କାର୍ଯ୍ୟ ହେଉ। ତେଣୁକରି 10 ନମ୍ବର ୱାର୍ଡ଼ ତରଫରୁ ତାଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଉଛୁ।
ତେବେ ଯଦି ମହିଳା ସଶକ୍ତିକରଣ କଥା କୁହାଯାଏ, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ସେଇତିକି ପ୍ରାୟୋରିଟି ଦେଇ ଆସିଛନ୍ତି ଏବଂ ମହିଳା କିଭଳି ସଶକ୍ତ ହେବେ ସେ ନେଇ ବହୁ ଯୋଜନା ରହିଛି। ଯେଭଳି ଆପଣ SHG group ଦେଖୁଥିବେ ଏବଂ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମିଶନ ଶକ୍ତି ଆଧାରରେ 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହୋଇଛନ୍ତି ନବୀନ ପଟ୍ଟନାୟକ ସହିତ। ତେବେ ଆମ ପାଖରେ ଅଛନ୍ତି ମହିଳା, ତେବେ ପଚାରି ବୁଝିବା କେମିତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କ'ଣ କହୁଛନ୍ତି ତାଙ୍କର ଆଜି ଜନ୍ମଦିବସରେ।
4.5 କୋଟି ଓଡ଼ିଆଙ୍କର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 76ତମ ଜନ୍ମଦିବସ ଅବସରରେ ଆମ ବିଶ୍ୱ ବିଜୟିନୀ ମହିଳା ମହାସଂଘ ୱାର୍ଡ଼ ନମ୍ବର 10 ତରଫରୁ ମୁଁ ସେକ୍ରେଟାରୀ ହିସାବରେ ସମସ୍ତଙ୍କୁ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ତାଙ୍କର ବହୁତ ଯୋଜନା ଆମର SHG ମହିଳାମାନଙ୍କ ପାଇଁ କରିଛନ୍ତି। ସେଥିରେ ମିଶନ ଶକ୍ତି ମାଧ୍ୟମରେ ଆମକୁ ଲୋନ୍, ବ୍ୟାଙ୍କ ଲୋନ୍ ବହୁତ କିଛି ଆମ ଦେଇଛନ୍ତି। ଆମର ଯେଉଁ ଋଣ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସେ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଆଜି ପ୍ରିୟ ଜନ୍ମଦିନ ଅବସରରେ। ଆଉ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ଚିନ୍ତା କଲୁ ଯେ ଆଜି ଜୀବନ ବିନ୍ଦୁ ରକ୍ତଦାନ, ସ୍ୱଇଚ୍ଛାରେ ରକ୍ତଦାନ କରି କିଛିଟା ଜୀବନ, ଅମୂଲ୍ୟ ଜୀବନ ଯେଉଁଠି ଆମର ଚାଲିଯାଉଛି, ସେତିକି ଯିବାକୁ ଆମେ ନ ଦେଇ ଆମେ ସେତିକି ଜୀବନ ରକ୍ଷା କରିବା ପାଇଁ ଆଜି ସ୍ୱଇଚ୍ଛାରେ ରକ୍ତଦାନ କାର୍ଯ୍ୟକ୍ରମ କରିବାକୁ ଆମେ ମନସ୍ଥ କରିଛୁ।
ତେବେ କ'ଣ କହିବେ, କେତେ ସଶକ୍ତ ମହିଳା ଓଡ଼ିଶାକୁ, ମାନେ ନବୀନ ଶାସନ ପରେ କେତେ ସଶକ୍ତ ମହିଳା?
76ତମ ଜନ୍ମ ଦିବସରେ ନବୀନ ପଟ୍ଟନାୟକ ବହୁତ ବହୁତ ଶୁଭେଚ୍ଛା। ଆମର ଯେଉଁ ମହିଳା ସଶକ୍ତିକରଣ କଥା ଆପଣ କହୁଛନ୍ତି, ବହୁତ ମହିଳା ଉନ୍ନତି କରିଛନ୍ତି, ବହୁତ ମହିଳା ଆଗକୁ ଯାଇଛନ୍ତି। ଘରେ ରୋଷେଇ କରୁଥିବା ଲୋକ ଆଜି ସେଇ ନବୀନ ପଟ୍ଟନାୟକଙ୍କ ଲାଗି ହିଁ ଆଜି ଦାଣ୍ଡକୁ ବାହାରିଛୁ। ଆଜି ଆମେ ଗୋଟେ ଗୋଟେ କହିଲା ଭଳିଆ ଯାହାକି ଆମେ କିଛି ଜାଣିନଥିଲୁ, ଆମେ ବହୁତ କିଛି ଜାଣିଲୁ, ବହୁତ କିଛି ଆଗକୁ ଗଲୁଣି। ମାନେ ଘରେ ଆମେ ଯେଉଁ ଚୁଲି ମୁଣ୍ଡରେ ବସିକି ରୋଷେଇ କରୁଥିଲୁ, ଆଜି ବଡ଼ ବଡ଼ ଫ୍ୟାକ୍ଟ୍ରି ଲୋକ କରିକିରି, କୁଟୀର ଶିଳ୍ପ କରିକିରି ମହିଳାମାନେ ଆଗକୁ ବି ଯାଇପାରୁଛନ୍ତି। ତେଣୁ ଏତିକି ମୁଁ ଧନ୍ୟବାଦ ଦେବି ଯେ ଏମିତି ଆମର ଆଗକୁ ଆଗକୁ ନବୀନ ପଟ୍ଟନାୟକ ଆମକୁ ନେଉଥାନ୍ତୁ, ଆମେ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିଥାଉ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ହିଁ ରହିବାକୁ ଚାହୁଁଛୁ।
ଆପଣ ଦେଖୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଭାବେ ଜନସମର୍ଥନ ମିଳୁଥିଲା, ଜନଶୁଭେଚ୍ଛା ମିଳୁଥିଲା। ଖାଲି ବିଜେଡ଼ିର ନେତା ଓ କର୍ମୀ ନୁହନ୍ତି, ଜନସାଧାରଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହାତରେ ପ୍ଲାକାର୍ଡ ଧରି ଆଜି 76ତମ ଜନ୍ମଦିବସର ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ତାଙ୍କର ଯେଉଁ ସମାଜସେବାର ମନୋଭାବ ରହିଛି ତାକୁ ସ୍ୱାଗତ କରିଛନ୍ତି। ଏବଂ ମହିଳାମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲେ। ସେ ଯେଉଁଭଳି ଭାବେ କହୁଥିଲେ କି ମହିଳାଙ୍କୁ ସଶକ୍ତ କରିବାରେ ଯିଏ ବିଶେଷ ଭୂମିକା ନେଇଛି ସେ ହେଉଛନ୍ତି ନବୀନ, ଏବଂ ନବୀନଙ୍କ କାର୍ଯ୍ୟକ୍ରମ ଲାଗି, ନବୀନଙ୍କ ଯୋଜନା ଲାଗି ମହିଳା ଆଜି ସଶକ୍ତ ହୋଇଛନ୍ତି, ଘରୁ ବାହାରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସଂସ୍ଥା ଟିଭି ପରିବାର ତରଫରୁ ଆମେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ ତାଙ୍କର 76ତମ ଜନ୍ମଦିବସର। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।